ସୁଜାତା କାର୍ତ୍ତିକେୟନଙ୍କ ରାଜ୍ୟସଭା ଯିବାକୁ ନେଇ ଏଭଳି ଭାବରେ ଦାବି କରିବା ଆଉ ଉଭୟ ପାଣ୍ଡିଆନ ଦମ୍ପତିଙ୍କ ଭୂମିକାକୁ ନେଇ ପ୍ରଶଂସା କରିବା ପଛରେ ଭି.କେ. ପାଣ୍ଡିଆନଙ୍କର ବିଧିବଦ୍ଧ ଭାବେ ରାଜନୀତିରେ ଏଣ୍ଟ୍ରି ହୋଇଥିଲା ସେ ସମୟ ତ ଆପଣଙ୍କର ନିହାତି ଭାବରେ ମନେ ଥିବ, ଯେତେବେଳେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିଥିଲେ, ତା ପରଠୁ ବାବୁଙ୍କୁ କେବଳ ଗାଳି ଆଉ କନ୍ଦଳର ସାମ୍ନା କରିବାକୁ ପଡ଼ିଥିଲା। ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ଜାଗା ଧରାଇବା ପାଇଁ ପ୍ରଭାତ ବିଶ୍ୱାଳଙ୍କର ଇଏ ଗୋଟିଏ ପ୍ଲାନିଂ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନ ଦମ୍ପତିଙ୍କୁ ନେଇ କାହିଁକି ବଦଳିଗଲା ପ୍ରଭାତ ବିଶ୍ୱାଳଙ୍କ ମିଜାଜ? ଯେଉଁଭଳି ଭାବେ ଧଳା ବସ୍ତ୍ରରୁ ଖଇରିଆ ବସ୍ତ୍ର ପରିଧାନ କରିବା ଆରମ୍ଭ କଲେ, ଠିକ୍ ସେଇଭଳି ଭାବେ ତାଙ୍କ ମନୋଭାବ, ମିଜାଜ ଆଉ ଭାବନାର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଗଲା କି ନା ପ୍ରକୃତରେ ସୁଜାତା ଆଉ ଭି.କେ. ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତିବା ପଛରେ ରହିଛି କିଛି ସୁଚିନ୍ତିତ ଯୋଜନା? ତାକୁ ନେଇ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। କାରଣ ବିଭିନ୍ନ ସମୀକ୍ଷକ ଏବଂ ସାମ୍ବାଦିକଙ୍କ ମହଲରୁ ପ୍ରଭାତ ବିଶ୍ୱାଳଙ୍କର ଇଏ ମୁଭମେଣ୍ଟକୁ ସେତିକି ସାଧାରଣ ବା ସେତିକି ସ୍ୱାଭାବିକ ଭାବରେ ଗ୍ରହଣ କରାଯାଉନାହିଁ। ଯାହା ଚର୍ଚ୍ଚା ଚାଲିଛି ଯେ ସୁଜାତା କାର୍ତ୍ତିକେୟନଙ୍କ ରାଜ୍ୟସଭା ଯିବାକୁ ନେଇ ଏଭଳି ଭାବରେ ଦାବି କରିବା ଆଉ ଉଭୟ ପାଣ୍ଡିଆନ ଦମ୍ପତିଙ୍କ ଭୂମିକାକୁ ନେଇ ପ୍ରଶଂସା କରିବା ପଛରେ ପ୍ରଭାତ ବିଶ୍ୱାଳଙ୍କର ଏକ ସୁଚିନ୍ତିତ ଯୋଜନା ବା ପ୍ଲାନିଂ ରହିଛି। ତେବେ ସେ ପ୍ଲାନିଂ କ'ଣ ହୋଇପାରେ, ସେ ବାବଦରେ ମଧ୍ୟ ଦୁଇଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ଯେତେବେଳେ ଭି.କେ. ପାଣ୍ଡିଆନଙ୍କର ବିଧିବଦ୍ଧ ଭାବେ ରାଜନୀତିରେ ଏଣ୍ଟ୍ରି ହୋଇଥିଲା, ସେ ସମୟ ତ ଆପଣଙ୍କର ନିହାତି ଭାବରେ ମନେ ଥିବ, ମାତ୍ର ହାତ ଗଣତି କିଛି ନେତା ବା ବିରୋଧୀ ଦଳର ନେତା ଯେତେବେଳେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିଥିଲେ, ତା ପରଠୁ ବାବୁଙ୍କୁ କେବଳ ଗାଳି ଆଉ କନ୍ଦଳର ସାମ୍ନା କରିବାକୁ ପଡ଼ିଥିଲା। ବିଜୁ ଜନତା ଦଳ ଭିତରର ଯୋଉ ଗୋଷ୍ଠୀ କନ୍ଦଳ, ତା ମଧ୍ୟ ପରଠାରୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଭି.କେ. ପାଣ୍ଡିଆନଙ୍କର ରାଜନୈତିକ ପରିଣତି କ'ଣ ହେଲା, କିଭଳି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ରସାତଳଗାମୀ ହେଲେ, ତାର ଉଦାହରଣ ଆପଣମାନେ ସମସ୍ତେ ଦେଖିଛନ୍ତି। ଠିକ୍ ସେଇ ସମାନ ଉଦାହରଣରେ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ଜାଗା ଧରାଇବା ପାଇଁ ପ୍ରଭାତ ବିଶ୍ୱାଳଙ୍କର ଇଏ ଗୋଟିଏ ପ୍ଲାନିଂ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ଲାଇମଲାଇଟକୁ ଆଣିବାର ବ୍ୟବସ୍ଥା ତ ପ୍ରଭାତ କଲେ, କିନ୍ତୁ ଗାଳି ଦେବା ଆଉ ତାଙ୍କୁ ସର୍ବସମ୍ମୁଖରେ ଅପମାନ କରିବାର ଭୂମିକା ଅନ୍ୟ ନେତାମାନେ ବେଶ ସୁରୁଖୁରୁରେ ନିଭେଇ ପାରିବେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ୟା ପରର ଅନ୍ୟ ଏକ ଦିଗ ମଧ୍ୟ ସାମ୍ନାକୁ ଆସୁଛି ପ୍ରଭାତ ବିଶ୍ୱାଳଙ୍କର ଇଏ ବୟାନର, ଯାହାକି ହେଉଛି ଯେଉଁଆଡ଼େ ବର୍ଷା ସେଇଆଡ଼େ ଛତା। ଅର୍ଥାତ୍ ରାଜ୍ୟ ରାଜନୀତିର ସମୀକରଣ ଯେଉଁ ହିସାବରେ ପରିବର୍ତ୍ତନ ହେଉଛି, ବିଜୁ ଜନତା ଦଳର ଇନକ୍ଲିନେସନ ବା ଢଲାନ ଯେଉଁ ଅଙ୍ଗରେ ଯାଉଛି, ଯେଉଁ ଢଙ୍ଗରେ ଯାଉଛି, ସେହି ହିସାବରେ ନିଜକୁ ମଧ୍ୟ ଢଳେଇବାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇସାରିଛନ୍ତି ପ୍ରଭାତ ବିଶ୍ୱାଳ। ଏବଂ ହୁଏତ ସେଥିପାଇଁ ପୂର୍ବରୁ ବାବୁରାଜ ବା ଇଏ ଦୁଇ ପାଣ୍ଡିଆନ ଦମ୍ପତିଙ୍କୁ ପସନ୍ଦ କରୁନଥିବା ବା ଆଡ଼ ଆଖିରେ ଦେଖୁଥିବା ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ପ୍ରଶଂସା ମୁଦ୍ରାରେ ରହିଛନ୍ତି। ଆଗକୁ ଯେହେତୁ ବିଜୁ ଜନତା ଦଳର ଉତ୍ତରାଧିକାରୀର ଦାୟିତ୍ୱ ନିଅନ୍ତୁ ବା ନ ଦିଅନ୍ତୁ, ନେତୃତ୍ୱ ସିଧାସଳଖ ପାଣ୍ଡୁ ଦମ୍ପତିଙ୍କ ହାତରେ ରହିବ ଏବଂ ସୁଜାତାଙ୍କ କାନ୍ଧରେ ପ୍ରାୟତଃ ନ୍ୟସ୍ତ ହେବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି। କେବଳ କାଳ ବେଳକୁ ଅପେକ୍ଷା କରାଯାଇଛି ଏବଂ ସମୟ ସୁଯୋଗ ଦେଖି ସୁଜାତାଙ୍କର ବିଧିବଦ୍ଧ ଏଣ୍ଟ୍ରି କରାଯିବ, ତାଙ୍କ ନାଁ ଘୋଷଣା କରାଯିବ, ଏଭଳି ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଯଦି ସେଭଳି ହୁଏ, ପାଣ୍ଡିଆନ ଦମ୍ପତିଙ୍କ ଗୁଡବୁକ୍ରେ ରହିବା ପାଇଁ, ନବୀନଙ୍କ ଗୁଡବୁକ୍ରେ ରହିବା ପାଇଁ ଆଉ ବିଜେଡିରେ ଉଚ୍ଚସ୍ତରୀୟ ପଦପଦବୀ ପାଇବା ପାଇଁ ପ୍ରଭାତ ବିଶ୍ୱାଳ ୟାଠାରୁ ଭଲ ଷ୍ଟ୍ରାଟେଜି ହୁଏତ କରିପାରିନଥାନ୍ତେ। ତେଣୁ ପ୍ରକୃତରେ ଯେଉଁ ଦୁଇଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ସତ ହେଉ ବା ଜେନୁଇନ୍ ହିସାବରେ ପ୍ରଭାତ ବିଶ୍ୱାଳ ପ୍ରକୃତରେ ବାସ୍ତବରେ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରୁଥାନ୍ତୁ, ୟା ପଛର ସତ୍ୟ କାରଣ କ'ଣ ରହିଛି ତା ତ ପରବର୍ତ୍ତୀ ସମୟରେ ପଦାକୁ ଆସିବ। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ଇଏ ବୟାନ ପରେ, ଇଏ ବିସ୍ଫୋରକ ବୟାନ ପରେ ବର୍ତ୍ତମାନ ରାଜନୈତିକ ମାହୋଲରେ ତର୍ଜମା, ଆଲୋଚନା ଆଉ ପର୍ଯ୍ୟାଲୋଚନା ବେଶ ଜୋର ଧରିଛି।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Bosch compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ।
ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।